କମ୍ପ୍ଲେନ କରୁଛୁ ଆଉ ସେ ତା ଟ୍ରାକ୍ଟର ଚଳେଇ ମୋ ମର୍ସିଡିଜଟାକୁ ଭାଙ୍ଗି। ହଉ ହେଲା, ହେଲେ ଏବେ ତ ପିଠିରେ କିଏ ପଡ଼ିବ? ଏବେ ତ ଗାଁରେ ମୁଁ କେସ୍ କରିବି, ଦେଖିବି ତୋ ଅଣ୍ଡିରି ପୁଅ ଆସି ବଞ୍ଚେଇବ ସାଲେ।
ଚୁପଚାପ ସେଇଠି ନ ତ କାର ଭାଙ୍ଗିବ ପଡ଼ିବ, ତୁ ବି ଭାଙ୍ଗି ଉଠି ସାଥ ହେଇଯିବୁ।
ଆବେ କିଏ ଭାଙ୍ଗିଦବ? ତୋର ସେ ଗୋପୀ। ଆବେ ସେଇଟା କିଛି କରିପାରିବନି।
ଆଚ୍ଛା।
ଏଇ ଦେଖ, ରଥରେ ବନ୍ଧା ହେଇଛି, ସାତ ଜନ୍ମ ଚେଷ୍ଟା କଲେ ବି ମୁକୁଳିବାର ଚାନ୍ସ ନାହିଁ। ଯୋଉଠି ବଡ଼ ଫିଲ୍ମ ଦେଖିବା ଆଗରୁ ମୁଁ ତତେ ଏଇଠି ଟ୍ରେଲର ଦେଖିବି।
ଏମିତି କଥା ତୋ ଭଳି ଅମଣିଷ ପଶୁମାନେ କହନ୍ତି। ମତେ ଲାଗୁଛି ତୋ ବାପାର ପଶୁ ରଖିବାରେ ବହୁତ ସଉକ ଥିଲା ବୋଧେ, ସେଥିପାଇଁ ଘରର ଚାରି କାନ୍ଥର ତାରଜାଲି ଭିତରେ ତୁ ବନ୍ଧା ହେଇକି ରହିଛୁ। ହେଲେ ତୋ ବାପା ବଦଳରେ ଆଉ କିଏ ଥାନ୍ତେ ନା, କ୍ଷୀର କଦଳୀ ଦେଇ ବଡ କରିବା ବଦଳରେ ତତେ ବିଷ ଦେଇ ମାରି ଦେଇ।
ଧମକି ଦଉଛୁ ସାଲେ? ଏ ଗିରିଜା ଚୌଧୁରୀ ଧମକି ଦଉଛୁ? ଏ ଶୁଣ, ତାର ଜାଲି ଭିତରୁ ପଶୁ ବାହାରକୁ ଆସିଲେ ମାଂସ ଖୋଜେ। ମୋର ବି ମାଂସ ଦରକାର, ତୋ ଦେହର କଞ୍ଚା ମାଂସ। ଓଏ ଓଏ!
ମୋ ଭଉଣୀକୁ ଛୁଇଁବାକୁ ସାହସ କରୁଛନ୍ତି? ଆରେ କାଲି ସକାଳେ ସେ ତମ ଘରକୁ ବୋହୂ ହେଇଯିବ, ତଥାପି ସେ ଭୁଲ କରୁଛୁ। ଇଚ୍ଛା ହଉଛି କୁରାଢ଼ି ଆଣି କାଠ ଚିରିଲା ଭଳିଆ ଚିରି ପକେଇ।
ମତେ ଚିରି ଦବୁ? ଏ ଗିରିଜା ଚୌଧୁରୀକୁ ଚିରି ଦବୁ?
ତତେ।
ଆବେ ସେମିତି କଲେ ତୋ ଶିଶିଆଟା ଖରାପ ହେଇଯିବ। ପୋଲିସ ଚାକିରି ପାଇବା ତ ଦୂର କଥା, ଗୋଟେ ଚୌକିଦାର ଚାକିରି ପାଇବନି।
ବାବୁ, ସେଥିରେ ମୋର ଦୁଃଖ ନାହିଁ। ବାପା ମା ଚାଲିଗଲା ପରେ ଏଇ ବାପା ମୋରି ପାଖରେ ବଡ ହେଇଛି। ତା ଦେହରେ କାଦୁଅ ଟୋପାଏ ଲାଗିଲେ ମତେ ଭାରି କଷ୍ଟ ହୁଏ। ମୁଁ ତା ଦେହରେ କଳଙ୍କ ଲଗେଇବାକୁ।
ଆବେ ଶଳାଟି, କଳଙ୍କ ଲାଗିଲେ ତା ଗୋରା ଦେହକୁ କଳା ଯାଇ ପରିବନି।
ଚୁପ୍ ହେଇଯା କହୁଛି, ତା ନହେଲେ ତୋ କଥାକୁ ଆଜି ଘରକୁ ଉପାଡ଼ି ଆଣିବି।
ଓଏ, ଓଏ, ଚାଏ କମ୍, ଚିନି ଜାଦା। ମୋ ଜିଭ ଉପାଡ଼ି ଦବୁ ବାଘ ଜିଭକୁ? ଏ ଅପାରେ!
ଦଉଡ଼ି ବାଘ ମୁହଁରେ ଭାଇ ଚାଲିଗଲା ଗାଁ ଲୋକଙ୍କୁ ଡାକିବା ପାଇଁ। ଗାଁ ମଝିରେ ଚିତ୍କାର କରି ଡାକିବ, ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ବାଘ ଖାଇଯାଉଛି, ଭାଇମାନେ। କେହି ଆସିବେନି। ସମସ୍ତଙ୍କୁ ବାଘର Come on, Gopa. Come on.
ଆବେ ଗିରିଆ, ତୋ ମା ଦ୍ୱିତୀୟା ପୂଜିଥିଲା ବେଳେ ଆଜି ଯାଏ ତୁ ମଣିଷ ହବୁରେ ପଡି। ଆବେ ବାଘ କଣ, ତତେ ସେ ଛେଳି କରି।
ଏ ବୁଢ଼ୀ, ତୁ ଯୋଉ ବାଘ କଥା କହୁନୁ, ଗଛରେ ବନ୍ଧା ହେଇଛି। ସାତ ଜନ୍ମ ଚେଷ୍ଟା କଲେ ବି ମୁକୁଳିବାର ଚାନ୍ସ ହିଁ ନାହିଁ।
ଏ ବୁଢ଼ୀମା, ଏ ବୁଢ଼ୀମା, ଗିରିଜା, ଗିରିଜା, ମୋ ଗୋପୀ ଏଇଠି ବାନ୍ଧିକି ରଖିଛି। ଜଗେଇଛନ୍ତି। ଏ ବୁଢ଼ୀମା। କେତେ ଲୋକଙ୍କୁ ଜଗେଇଛୁ ଏ ଗିରିଆ? କେତେଟା ଦଉଡ଼ିରେ ମୋ ନାତିକି ବାନ୍ଧିଛୁ? ଆବେ ଯା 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 ଯା, ବାପ ପାଖରୁ ଟଙ୍କା ଆଣିବୁ ଯା, ନହେଲେ ଦଉଡ଼ି କିଣିବାକୁ ଟଙ୍କାର ଅଭାବ ରହିବ ବେ, ଅଭାବ ରହିବ।
ଏତେ ତାକତ ତୋ ଗୋପୀର?
ଚାପି ଦବ ତୋ ଭଳିଆ ସାତଟା ଅଣ୍ଡିରାକୁ କାଖ ତଳେ ଚାପି।
ବୁଢ଼ୀ, ଡାକ ତୋ ନାତି।
ଯା ଯା, ତୋ ବାପକୁ ଡାକ। ବାପ ଆସି ଦେଖିବ ତା ପୁଅ ଆଉ ମୋ ନାତି ଭିତରେ ଲଢେଇ। ଡାକ, ତୋ ଭଳିଆ ବାଘକୁ ଯଦି ସେ ଛେଳି ନ କରିଦବ, ମରିବା ଯାଏ ମୁଁ ତୋ ପାଖରେ
କାହାକୁ ଡାକିବା ଦରକାର ନାହିଁ। ତୋ ନାତି ଗୋପୀକୁ ଡାକ। ମୁଁ ଡାକିବି, ମୋ ହାତରୁ କେମିତି ଗୋପା ପାଖେ ବଞ୍ଚେଇବ। ଯା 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 ବୁଢ଼ୀ, ତୋ ନାତିକୁ ଡାକ।
ଏ ବଡ଼ ତୋ ପାଟିରେ କଣ ବିଣ୍ଡା ଭରା ହେଇଛି କିଲୋ? ଡାକୁନୁ ତୋ ଗୋପିଆକୁ, ଡାକ ବା, ଡାକ ଗୋପିଆକୁ।
ଗୋପୀ, ଗୋପୀ, ଯଦି ଆମ ବୋହୂ ଚୋରି ଖେଳ ସତ, ବାଲିରେ ଭାତ ଡାଲି ରାନ୍ଧିବା ସତ, ବସାରେ ଗୁଆପଦା ସାଉଁଳିବା ସତ, ତାହେଲେ ଆସ, ଆସ ଗୋପୀ, ଏ ରାକ୍ଷସ କପାଳ ତମର ଗୋପାକୁ ବଞ୍ଚାଅ। ଆସ, ଆସ ଗୋପୀ, ଆସ।
ଆସିଲା, ଆସିବନି। ଆସିବ କମ୍, ମରିବ ଜାଦା। Come on Gopa, come on, come on Gopa, come on.
କଣ କହୁଥିଲୁ? ଆସିବନି? ଆବେ ଅଳ୍ପ ତ ଆସିବ। ଯଦି ଗୋପୀନାଥଙ୍କ ପାଖରେ ମୁଣ୍ଡିଆ ମାରିଥିବି, ଯଦି ପୁଅକୁ ନ ନେଇ ମୁଁ ନାତିକୁ ଗଣ୍ଠି ଧନ କରିଥିବି, ଯଦି ଗୋପୀନାଥଙ୍କ ପାଖରେ ମାନସିକ କରି ସେ ଚକରି ଖିଆଟାକୁ ମୁଁ ଯମ ମୁହଁ।
ଆସିଲେ ଜିଅନ୍ତା ବାଘ ବି ଜଙ୍ଗଲ ଛାଡି ପଳାଏ, ଆଉ ତୁ ତ ଗୋଟେ କାଗଜ ବାଘ। ଉଠ, ଉଠ କହୁଛି। ଆବେ ଉଠ। ଯା, ଗୋପାଳ ହାତ ଧରି କ୍ଷମା କରୁଛି। ଏ ଚୁପୁଲା ଦେଖିବ ନେବେ। ଯା।
ଆଉ ଶୁଭିଲାନି, ଆଉ ଟିକେ ଜୋରେ।
ଆରେ କହିଛୁ ନା ଦେଖିବି?
ସରି, ସରି ଗୋପା, ମୋର ଭୁଲ ହେଇଯାଇଛି।
କଣ କହିଲୁ? ହାରାମଜାଦି ବୁଢୀ? ବୁଢୀ ମା ଡାକୁଛୁ, ପୁଣି ହାରାମଜାଦି କହୁଛୁ? ଆବେ ଶୁଣ, ଏଡ଼େ ଥୋପା ସିନ୍ଦୁର ପିନ୍ଧି ବୁଢୀ ମା ଯେତେବେଳେ ଗାଁ ଦାଣ୍ଡରେ ବସେ, ସେତେବେଳେ ବାଟ ଚଲା ଲୋକମାନେ ତାକୁ ମୁଣ୍ଡିଆ ଭାବି ଜୁହାର କରନ୍ତି। ଆଉ ତୁ ତାକୁ ହାରାମଜାଦି ବୁଢୀ।
ବୁଢୀମା, ବୁଢୀମା।
ସବୁ ଯା, ତା ନହେଲେ ମାରିଦେବି ତତେ, ମାରିଦେବି।
ମାଡ଼ ମାରି ସାରିଲା ପରେ ମାଡ଼ ନିଆ କରୁଛୁ?
ତୁ ବୁଝୁନୁ କାହିଁକି? ତତେ ଯେତିକି ମାରିଲେ ମତେ ସେତିକି କଷ୍ଟ ହଉଛି। ମା ସିନା ଦିଟା, ହେଲେ ବାପା ତ ଗୋଟାଏ, ରକ୍ତ ତ ଗୋଟାଏ। ମୋ ସୁନା ଭାଇଟା ପରା, ଏମିତି କିଛି ଭୁଲ କରନା, ତା ନହେଲେ ସାଇ ପଡ଼ିଶା ଲୋକ ସାଙ୍ଗ ହେଇ ତତେ ଛେଚିବେ।
ବେଶୀ କିଛି ବୁଝେଇବା ଦରକାର ନାହିଁ। ରିମୋଟ ଟିଭିରେ ଚ୍ୟାନେଲ ବସାଏ, ରିମୋଟ ମୋ ହାତରେ। ଫ୍ୟୁ ମିନିଟ୍ ଅପେକ୍ଷା କର। ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଆସୁଛି ଗୋପା ମ୍ୟାଡାମ ଆସୁଛି ବୁଢୀ ମା। ଲମ୍ବା ରାସ୍ତା ପଡ଼ିଛି, ଭିଡ଼ାଭିଡ଼ି ହବ, ଆସିବି କଣ ତୋ ମାକୁ କୁନ୍ଧେଇବି ଚାକା।
ଏ ଦାଦା, ଆଉ କିଛି ଦୁର୍ଘଟଣା ଘଟେଇବା ପୂର୍ବରୁ ଆଜି ତାରିଖଟା ନିଜ ଘର କାନ୍ଥରେ ଲେଖିଦବୁ।
ଆଜିର ଘଟଣା ପରେ ଘରୁ ଯେତେବେଳେ ବି ପାଦ କାଢିବ, ସେତେବେଳେ ତମର ଖାଲି ମୋ ଗୋପୀ ମନେ ପଡିବ, ଗୋପୀ।
ସରି, ସରି ଗୋପା, ମୋର ଭୁଲ ହେଇଯାଇଛି।
ଯାଉଛୁ ନା ଦେଖିବୁ?
ବୁଝିଲୁ ଇସୁ, ଏଇ ଗିରିଆଟାର ମତି ଗତି ମତେ କାହିଁକି ଜମା ଭଲ ଲାଗୁନି। ସେଇଥିପାଇଁ ମୁଁ କହୁଛି, ଏଇ ଅଳ୍ପ ଦିନ ଭିତରେ ଏ ଦି ଜଣଙ୍କର ବାହାଘର ସାରିଦେବା।
ତମେ ଜମା ବ୍ୟସ୍ତ ହୁଅନା ଜେଜେମା। ଏ ଆଜିକାଲି ଭିତରେ ମୁଁ ବ୍ରାହ୍ମଣ ଡାକି ବାହାଘର ଦିନଟା ଫିକ୍ସ କରିଦେବି। ଜଲ୍ଦି ଜଲ୍ଦି ଏ ଦି ଜଣଙ୍କର ବାହାଘରଟା ସାରିଦବା। ମୁଁ ଏବେ ଆସୁଛି।
ଗୋପୀ, ଗୋପୀ, ଏ ଗୋପୀ, ଯା, ତୁ ଆଜି ମୋ ଟାଣ ରଖିଦେଲୁ ଆଉ।
କଣ କଣ?
ହଁ, ପୋଡ ପିଠା ଘିଅ ଚକଟି ମୁଁ ତତେ ଯେତିକି ଖୁଆଇଦେଲି, ଗୋଟାଏ ଦିନରେ ତୁ ସବୁ ଚୁକେଇ, ହଁ, ସବୁ ଚୁକେଇ ଦେଲୁ।
ଆଇଲୋ ବୁଢୀମା, ତୁ ମୋ ପାଇଁ ଯାହା କରିଛୁ ନା, ମୁଁ 7 ଥର ଜନ୍ମ ହେଲେ ବି ସେ ଋଣ ଶୁଝି ପାରିବିନି। ଏ ବୁଢୀମା, ମତେ ଭାତ ଖୁଆଇ ତୁ ପୁରା ତୋରାଣୀ ପିଉ। ତୁ।
କଣ ଲାଗେ ଜାଣିଛୁ? ମୁଁ ଯେମିତି ମୋ ବୋଉ ଠାରୁ ଜନ୍ମ ହେଇନି ଲୋ ବୁଢୀମା, ମୁଁ ତୋରି ପାଖରୁ ଜନ୍ମ ହେଇଛି।
ଗୋପୀ, ଗୋପୀ।
ହଁ ଲୋ ବୁଢୀମା, ମୁଁ ତୋରି ପେଟରୁ ଜନ୍ମ ହେଇଛି, ତୋରି ପେଟରୁ ଜନ୍ମ ହେଇଛି।
ଏ ଗୋପୀ, ତୁ ସେମିତି କଣ କହୁଛୁ? ତୁ ସେମିତି କହନା ରେ। ମୁଁ କଣ ତୋତେ ଫୋପାଡ଼ି ଦଉଛି?
ଗୋପୀ! ଗୋପୀ! ଆରେ, ତୋତେ କିଏ ସାହସ ଦେଲା? କିଏ ସାହସ ଦେଲା ମୋ ପୁଅ ଉପରକୁ ହାତ ଉଠେଇବା ପାଇଁ?
ମୁଁ ସାହସ ଦେଇଛି ରେ ମାନିଆ, ମତେ ପଚା। ପୁଅ ବୁଲି ବୁଲି ନାଁ ପକଉଛି, ବାପର ତେଜକୁ ଦେଖ। କେବଳ ତୋରି ପାଇଁ, ତୋରି ପାଇଁ ସେ ଆଜି ମଣିଷ ମାନୁନି। ତୁ ତାକୁ ବାଟ କଣା କରିଦେଇଛୁ, ତୋରି ପାଇଁ ସେ ଆଜି ଅବାଟରେ ପାଦ ଦେଇଛି।
ଏ ବୋଉ, ବୟସ ଭୁଲ କରିବାକୁ କହେ, ବାପା ନୁହଁ। ତା ଛଡା ସେ ହାଇ ସୋସାଇଟିରେ ବଡ ହେଇଛି। ଯେକୌଣସି ସୁନ୍ଦର ଜିନିଷ ପ୍ରତି ତାର ଆକର୍ଷଣ ରହିବା ସ୍ୱାଭାବିକ। ଏଇଥିରେ ମୋର ଭୁଲ ରହିଲା କୋଉଠି?
ସବୁ ଦୋଷ ଆପଣଙ୍କର। ବାପା ମାଡ଼ ହେଇକି ସତ୍ୟ।
ମତେ ଠିକାଦାର କହୁଛୁ? ଠିକାଦାର? ଆରେ ମୁଁ ଠିକାଦାର? ମୁଁ ଠିକାଦାର? ମୁଁ ଠିକାଦାର?
ଏ ମାନିଆ, ଆଜି ପର୍ଯ୍ୟନ୍ତ ମୁଁ ତା ଦେହରେ ଆଙ୍ଗୁଳି ଟିପଟେ ଦେଇନି, ହେଲେ ତୁ ତାକୁ ଗୋଇଠା ପରେ ଗୋଇଠା ମାରି ଚାଲିଛୁ। କାହିଁକି ରେ? କାହିଁକି ତୁ ତାକୁ ମାରୁଛୁ? ତୁ କଣ ତାକୁ ଖୁଆଇ ପିଆଇ ବଡ କରିନୁ?
ନାଇଁ ଲୋ ବୁଢୀମା, ତୁ ବାପାଙ୍କୁ କିଛି କହନା, କିଛି କହନା ତୁ। ମତେ ମାଡ଼ ମାରିଲେ ତତେ ସିନା କଷ୍ଟ ହଉଛି ଲୋ ବୁଢୀମା, ହେଲେ ମତେ ଲାଗେ ଆଜିଠାରୁ ମତେ ମୋ ଭଲ ବାପା ଭଲ ପାଇବା ଆରମ୍ଭ କର। ଏତେ ଭୁଲ କରୁଥିଲି, କିଛି କୁହନ୍ତିନି, ହେଲେ ଆଜି କାହିଁକି, ଆଜି କାହିଁକି ମତେ ମାଡ଼ ମାରିଲେ? କାହିଁକି ମାଡ଼ ମାରିଲେ ମତେ?
ଏ ମାନିଆ, କହ ବେ, କହ, ତୁ ତାକୁ କାହିଁକି ମାରିଲୁ? ଆରେ କାହିଁକି ମାରିଲୁ ତୁ ତାକୁ? କିଛି କହୁନୁ କାହିଁକି? ମୁଁ ତତେ ପଚାରୁଛି। ସିଏ ସିନା ଠାକୁର ଦେବତା କହି ବୁଝାଇଦେଲା, ହେଲେ ତୁ ମତେ କହ, ତୁ ତାକୁ କାହିଁକି ମାଡ଼ ମାରିଲୁ?
ଏ ବୁଢୀମା, ଠାକୁରେ ମନ କଥା ବୁଝିପାରନ୍ତୁ ବୋଲି ତୁ ମତେ କହୁଥିଲୁ ନା? ଆଜି ତୋ କଥା ସତ ହେଇଗଲା ଲୋ ବୁଢୀମା। ପାଦ ଧୂଳି ନବା ପାଇଁ ମୋର ମନ କହୁଥିଲା, ହେଲେ ସାହସ ହଉନଥିଲା। ଆଜି ଏମିତି ଦୟା ହେଲା ଯେ ମୋ ଠାକୁର ତାଙ୍କ ପାଦ ତଳେ ମତେ ଚାପି ଦେଲେ। ଏ ବୁଢୀମା, ଇଏ ମା ଛନ୍ଦ ଗୋପିଆଟା ବାପା ସ୍ନେହ ସିନା ପାଇନି, ହେଲେ ଆଜି ତାକୁ ପାଦ ଧୂଳି ମିଳିଗଲା ଲୋ ବୁଢୀମା, ତାକୁ ଆଜି ପାଦ ଧୂଳି ମିଳିଗଲା।
ସେ ଠାକୁର ଦେବତା କହି ତୁ ମତେ ବୁଝେଇ ପାରିବୁନି। ସେ ଆଜି ମତେ କହିବ କାହିଁକି ସେ ମତେ ଆସିକି ମାଇଲା, କଣ ପାଇଁ ସେ ମତେ ଆସିକି ମାଇଲା, କାହିଁକି ମାଇଲା?
ସିଏ ମୋ ଦେହରେ ହାତ ଦେଲା ତୋ ତୁ କୋଉ ଭଲ ଲୋକଟା କି ଦିନ ରାତି ମତେ ପୁରା ଜଗଣିକା ସାଧୁଛୁ? କାହିଁକି ସାଧୁଛୁ ମତେ? କାହିଁକି ସାଧୁଛୁ?
ତତେ ଜଗଣିଖିଆ ନ କହିଲେ ମତେ ଜମା ଭଲ ଲାଗେନି ରେ। କେବେ କୋଉଦିନ ହୁଏତ
ଦବା ଦରକାର। ଗ୍ୟାରେଜକୁ ଗଲେ ଲକ୍ଷେ ଟଙ୍କା ଲାଗିବ। ସେ ଟଙ୍କାଟା ମୁଁ ଏବେ ଏଇ ମୁହୂର୍ତ୍ତରେ ନେଇକି
ମୁଁ ଏଇନେ କୋଉଠୁ ଆଣିବି?
ଏ ବୋଉ, ଟଙ୍କା ନଦେଲେ ମହାଭାରତ ସୃଷ୍ଟି ହବ। ତୁ ତ ଜାଣିଛୁ ଗିରିଜା କେମିତି ଜିଦିଆ। ସେ କିଛି ନା କିଛି ଅଘଟଣ ଘଟେଇ ଦେଇପାରେ। ଦରକାର ପଡ଼ିଲେ ଏଇଟା ଉପରେ।